କରୋନାର ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଢେଙ୍କାନାଳ ସ୍ଥିତ ଖଡ଼ଗପ୍ରସାଦଠାରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ହସ୍ପିଟାଲ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ କୁମାର ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଟାଟା ଷ୍ଟିଲ୍ ବିଏସ୍ଏଲ୍ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ। ହସ୍ପିଟାଲ 100 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ 50ଟି ଶଯ୍ୟାକୁ ପାଇପ୍ ମାଧ୍ୟମରେ ଅକ୍ସିଜେନ୍, 40ଟି ଶଯ୍ୟାକୁ ଅକ୍ସିଜେନ୍ କଣ୍ଟେନର, 10ଟି ଭେଣ୍ଟିଲେଟର ସଂଯୋଗ ଆଇସିୟୁ ସୁବିଧା କରାଯାଇଛି। ହସ୍ପିଟାଲଟି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ମଧ୍ୟଭାଗରେ ହୋଇଥିବାରୁ ଦୁଇ ଜିଲ୍ଲାର ରୋଗୀମାନେ ଏହାର ସୁବିଧା ପାଇପାରିବେ ବୋଲି ବିଧାୟକ ସୁଧୀର କୁମାର ସାମଲ କହିଛନ୍ତି।
ତ ଯେ ରାଜ୍ୟ ସରକାରଙ୍କର ଇନିସିଏସନ୍ ଏବଂ ଭାରତ ସରକାରଙ୍କର ଟାଟା ଷ୍ଟିଲ୍ ବିଏସ୍ଏଲ୍କୁ ନିବେଦନ, ଉଭୟଙ୍କର ସାହାଯ୍ୟରେ ଏବଂ ଇଏ ଖଡ଼ପ୍ରସାଦ ଓଡ଼ାପଡ଼ା ବ୍ଲକ ଏବଂ ବଅଁରପାଳ ବ୍ଲକ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ଗୋଟେ ଉପାନ୍ତ ଏରିଆ, ମଝି ଏରିଆ। ଏଇ ଜାଗାରେ ଆଜି ଖଡ଼ପ୍ରସାଦ କଲେଜରେ ଗୋଟେ କୋଭିଡ଼ ହସ୍ପିଟାଲ ଟାଟା ଷ୍ଟିଲ୍ ବିଏସ୍ଏଲ୍ ତରଫରୁ ହେଇଛି। ଅଶେଷ ଧନ୍ୟବାଦ ଦେବି। ଏବଂ ଏ ହସ୍ପିଟାଲ ଯେଉଁ ହେବା ଦ୍ୱାରା ଦୁଇଟି ଜିଲ୍ଲାର ଲୋକ ଉପକୃତ ପାଇବେ, ଉପକାର ପାଇବେ ସେମାନେ। ଏଠି 10ଟି ଭେଣ୍ଟିଲେଟର ଅଛି, 5ଟି ଆଇସିୟୁ ଅଛି ଏବଂ 100 ବେଡ଼୍ର ହସ୍ପିଟାଲ ଅଛି।
କୋଭିଡ ପରି ମହାମାରୀ ସମୟରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ପକ୍ଷରୁ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଧନ୍ୟବାଦ ଦେଇଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶା ସରକାରଙ୍କ ମିଳିତ ନିଷ୍ପତ୍ତିକୁ ଧନ୍ୟବାଦ ଜଣାଇଛନ୍ତି।
ଜାଣିଛନ୍ତି, କୋଭିଡ ମହାମାରୀ ଏକ ମାନବ ସମାଜ ପ୍ରତି ଏକ ବିପଦ ସୃଷ୍ଟି କରିଛି। ଏହି ବିପଦ ସମୟରେ ଟାଟା ବିଏସ୍ଏଲ୍ ତରଫରୁ ଖଡ଼ପ୍ରସାଦ ଠାରେ ଏକ କୋଭିଡ ହସ୍ପିଟାଲ ଖୋଲିବା ଏକ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଠିକ୍ ସମୟରେ ତାଙ୍କର CSR ଆକ୍ଟିଭିଟିରେ କୋଭିଡ ହସ୍ପିଟାଲ ଖୋଲିଛନ୍ତି ଏବଂ ଏହାଦ୍ୱାରା ଆମ ଏ ଅଞ୍ଚଳର ହିନ୍ଦୋଳ, ଓଡ଼ାପଡ଼ା, ବଅଁରପାଳ ଏବଂ ଢେଙ୍କାନାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁମାନେ କୋଭିଡ ପେସେଣ୍ଟ, ସେମାନେ ମଧ୍ୟ ଆସିକି ଟ୍ରିଟମେଣ୍ଟ ହେଇପାରିବେ। ଅନେକ ସମୟରେ ଆମେ ଜିଲ୍ଲାରୁ ଢେଙ୍କାନାଳର ଯେଉଁ କୋଭିଡ ହସ୍ପିଟାଲ ହେଉଛି, ଯେତେବେଳେ ସେ ଅନେକ ସମୟରେ ଆମେ ପଠାଉଛେ କଟକକୁ ବି, ଲୋକମାନେ ବହୁତ ସମୟରେ ଫୋନ୍ ମୋ ପାଖକୁ ଆସିଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏଇ ହସ୍ପିଟାଲ ଖୋଲିବା ଫଳରେ ଆମ ଲୋକ ସୁବିଧାରେ ଚିକିତ୍ସା ପାଇପାରିବେ।
ନୁହେଁ, କିନ୍ତୁ ଆଉ ଗୋଟିଏ କାରଣ ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି। ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ସାମ୍ପ୍ରତିକ ବିଶ୍ୱ ଭାରତ ସହିତ ବିଳମ୍ବରେ ହେଲେ ମଧ୍ୟ ଟାଟା ଷ୍ଟିଲ୍ ତାର ଉଦ୍ୟମ ଫଳରେ ଗୋଟେ କୋଭିଡ଼ ହସ୍ପିଟାଲ ହେଇଛି, ଯେଥିରେ ସବୁ ରାଜ୍ୟ ସରକାର ସମସ୍ତଙ୍କର ସହଯୋଗ ରହିଛି। ତା ସହିତ ଟାଟା ଷ୍ଟିଲ୍ ଯଦି ମେଡ଼ିକାଲ ସହିତ ମେଡ଼ିକାଲ କଲେଜ ଏବଂ ନିଜେ ଯେଉଁ ମାନେ ପାଣି ଦ୍ୱାରା ବା ଲିକ୍ୱିଡ଼ ଯେଉଁ ଅକ୍ସିଜେନ୍ ବାହାରୁଛି, ତାକୁ ଯଦି ଓଡ଼ିଶା ଏୟାର ପ୍ରଡ଼କ୍ଟକୁ ଚାଲୁ କରନ୍ତା ଟାଟା ଷ୍ଟିଲ୍ ମିଳିତ ଭାବରେ, ଇଏ ଗୋଟେ ଆହୁରି ଭଲ ହୁଅନ୍ତା।
ଆଗାମୀ ଦିନରେ ଢେଙ୍କାନାଳ କାମାକ୍ଷାନଗରଠାରେ 250 ଶଯ୍ୟା ବିଶିଷ୍ଟ, ପାଳଲହରାଠାରେ 50 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ ଖୋଲିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.